ବହୁତ ବଡ଼ ଅପଡେଟ୍ OSSSC ତରଫରୁ ପେମେଣ୍ଟ ରିଫଣ୍ଡକୁ ନେଇକି। ବହୁତ ସାରା ପିଲାମାନଙ୍କର ଡାଉଟ୍ ଥିଲା। 6 ଅଗଷ୍ଟରେ ଦୁଇଟି ନୋଟିସ୍ ଆସିଛି। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲ ଯେଉଁ ପେମେଣ୍ଟ କେମିତି ପାଇବେ, ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ। ତା ସହିତ RI, ARI, ଅମିନ୍ ୟାର ମଧ୍ୟ ପେମେଣ୍ଟ ରିଫଣ୍ଡ ଆସିସାରିଛି। ଯେଉଁମାନେ ପାଇନାହାନ୍ତି କେମିତି ପାଇବେ, ନୋଟିସ୍ରେ କ'ଣ ରହିଛି, ଏ ଟୁ ଜେଡ୍ ସବୁକିଛି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମ ଜିନିଷ ଜାଣି ରଖନ୍ତୁ, ଏଇ ଭିଡ଼ିଓରେ କ'ଣ ରହିଛି ଆମର ଏଇ ନୋଟିସ୍ରେ। ନୋଟିସ୍ଟା ଆମେ ଡାଉନଲୋଡ଼ କରିସାରିଛେ। ଦୁଇଟା ଜାଗାରେ ସେମ୍ ନୋଟିସ୍ ରହିଛି, କିଛି ଅଲଗା ଜିନିଷ ନାହିଁ। ମୁଁ ଏଠି ଆପଣମାନଙ୍କୁ ଡିଟେଲ୍ସରେ କହି ରଖୁଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ପେମେଣ୍ଟ ରିଫଣ୍ଡ ସେଇମାନେ ପାଇବେ, ପେମେଣ୍ଟ ରିଫଣ୍ଡ ସେଇମାନେ ପାଇବେ ଯେଉଁମାନେ ରିଟିନ୍ ଟେଷ୍ଟ ଯାଇକି ଆଟେଣ୍ଡ କରିଛନ୍ତି। ସେ forest guard, forester, excise constable ହେଉ ବା RI, ARI, ଅମିନ୍ ହେଉ, ସେଇମାନେ ପେମେଣ୍ଟ ପାଇବେ ଯେଉଁମାନେ ରିଟିନ୍ ଟେଷ୍ଟକୁ ଆଟେଣ୍ଡ କରିଛନ୍ତି। କିଛି ପିଲାମାନଙ୍କର ପେମେଣ୍ଟ ରିସିଭ୍ ହେଇସାରିଛି, କିଛି ପିଲାମାନେ ଏପର୍ଯ୍ୟନ୍ତ ସୁଦ୍ଧା ପେମେଣ୍ଟ ରିସିଭ୍ ପାଇନାହାନ୍ତି ବା ପେମେଣ୍ଟ ଏପର୍ଯ୍ୟନ୍ତ ସେମାନେ ରିସିଭ୍ କରିନାହାନ୍ତି। ତ ସେମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଏଇ ଜିନିଷ କୁହାଯାଇଛି, ଆପଣମାନେ ଏକ୍ଜାମିନେସନ୍ ଫି ରିଫଣ୍ଡ ପାଇବା ପାଇଁ ଆପଣମାନେ କ'ଣ କରିବେ ନା, ଆପଣଙ୍କର ୟୁଜର ID password ଦେଇକି ଆପଣମାନେ ଲଗ୍ଇନ୍ କରିବେ। OSSSCର ଯେଉଁ ରହିଛି ଲଗ୍ଇନ୍ ପୋର୍ଟାଲ, କ୍ୟାଣ୍ଡିଡେଟ୍ ପୋର୍ଟାଲ ରହିଛି, ତାକୁ ଆପଣମାନେ ଲଗ୍ଇନ୍ କରିବେ। OSSSC official ୱେବସାଇଟ୍କୁ ଯିବେ। ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ନିଜର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ପାସୱାର୍ଡ଼ ବା ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ ଲଗ୍ଇନ୍ OTP କରିକି ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଯିବେ ପେମେଣ୍ଟ ରିଫଣ୍ଡ ମ୍ୟାନେଜମେଣ୍ଟକୁ। ଏଇଠି ଦେଖନ୍ତୁ ରହିଛି କେଉଁଠି ନା, ଆପଣମାନେ ଯିବେ ଏକ୍ଜାମିନେସନ୍ ଫିଜ୍ ରିଫଣ୍ଡ ମ୍ୟାନେଜମେଣ୍ଟ, ଏଠି ଯିବେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ପେମେଣ୍ଟ ରିସିଭ୍ କରିନାହାନ୍ତି, ସେଠି ସେମାନେ ନିଜର ରିଫଣ୍ଡ ଷ୍ଟାଟସ୍ ଚେକ୍ କରିବେ। ଯଦି ପେମେଣ୍ଟ ଆସିସାରିଛି, ଏଠି ଷ୍ଟାଟସ୍ ଶୋ କରିବ। ଯଦି ରିଫଣ୍ଡ ଆସିନି, ସେମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସବମିଟ୍ କରିବେ। ମନେ ରଖନ୍ତୁ, ରିଫଣ୍ଡ ପାଇବା ପାଇଁ ନିଜର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସବମିଟ୍ କରିବେ। 16 ଅଗଷ୍ଟ 2026, 16 ଅଗଷ୍ଟ 2026 ହେଉଛି ପେମେଣ୍ଟ ଏ ଯେଉଁ ସବମିଟ୍ କରିବାର, ବ୍ୟାଙ୍କ ଷ୍ଟେଟମେଣ୍ଟ ସବମିଟ୍ କରିବାର ଲାଷ୍ଟ ଡେଟ୍। ତ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ରିଟିନ୍ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ରିଫଣ୍ଡ ଆସିନି, ସେମାନେ ଏଇ ଯେଉଁ ପଏଣ୍ଟ ଏଠି ଆମର କୁହାଯାଇଛି, ଏଇ ଷ୍ଟେଟମେଣ୍ଟକୁ ଫଲୋ କରନ୍ତୁ। ନିଜର ID password ଦେଇକି ଅଫିସିଆଲ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଦେନ୍ ତାପରେ ଯାଇକି ଯଦି ପେମେଣ୍ଟ ରିଫଣ୍ଡ ଆସିନି, ତାହେଲେ ବ୍ୟାଙ୍କ ଷ୍ଟେଟମେଣ୍ଟ, ଯେଉଁ ଆପଣଙ୍କର ପେମେଣ୍ଟ ରିଫଣ୍ଡ ପାଇବାର ଷ୍ଟେଟମେଣ୍ଟ, ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ। 16 ଅଗଷ୍ଟ 2026 ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନେ ଏସବୁ ସବମିଟ୍ କରିନେବେ। ସୋ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫ୍ରି ଟେଷ୍ଟକୁ ଦେଉନାହାନ୍ତି, OUSSSC ତରଫରୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ, YSF constable ୟା ପାଇଁ ଫ୍ରି ଟେଷ୍ଟ ପ୍ରୋଭାଇଡ଼ କରାଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ସମସ୍ତେ ଯାଇକି ଟେଷ୍ଟକୁ ଦିଅନ୍ତୁ। ତା ସହିତ ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ବେସିକ୍ରୁ ଜିରୋ ଲେବୁଲରୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବ୍ୟାଚ୍ ଲାଇଭ୍ ଚାଲିଛି। ₹399 ପ୍ରାଇସ୍ ରହିଛି। ଆପଣମାନେ ଏଥିରେ ଏନରୋଲ୍ କରିପାରିବେ। ଧନ୍ୟବାଦ।